ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଆଜି ମାର୍କେଟ ଯାଉଛୁ। ମାର୍କେଟ ଫଟାଫଟ ମୁଁ ତାଲା ପକାଇଦେଲି। ତାଲା ପକାଇକି ଆମେ ଏବେ ଖୁସିରେ ବାହାରି ଯାଉଛୁ। ମୋ ସାଙ୍ଗ ମୋତେ କହିଲା କି ଏତେ ବଡ଼ ବ୍ୟାଗ୍ ନେଇକି କ'ଣ ଯାଉଛୁ? ମୁଁ କହିଲି, ଏତେ ବଡ଼ ବ୍ୟାଗ୍ ନେଲେ ତ ଆଜି ସବୁ ଜିନିଷ ନେଇକିନା ଆଇବା, କାହିଁକିନା ଗୋଟେ ସପ୍ତାହ ପାଇଁ। ତାପରେ ଏଠୁ ଆମେ ଫାଇନାଲି ମାର୍କେଟ ପହଞ୍ଚି ଆସିଲୁ ନା। ଏବେ ଚାଲ ଭିତରକୁ ଏଣ୍ଟ୍ରି କରିବା। ଯେହେତୁ ଆଜି ସଣ୍ଡେ, ସଣ୍ଡେ ତ ବହୁତ ସାରା ଆଜି ଲୋକ ହେଉଛନ୍ତି, ରସ୍ ହେଉଛନ୍ତି ଆଜି ତ ମାର୍କେଟରେ ବହୁତ ସାରା ଯେହେତୁ ଲୋକ, କାହିଁକିନା ସଣ୍ଡେ ଯେହେତୁ କମ୍ପାନୀ ସବୁ ଛୁଟି ହେଉଛି, ସେଥିପାଇଁ ଆଜି ଅଧିକ ବି ରେଟ୍ ଥିବ। କାହିଁକିନା ତାପରେ ପଚାରିଲା ରେଟ୍ କେତେ, ଆଉ ବିଟ୍ ଗାଜର ଏସବୁ ନେବାର ଅଛି ନା। ତାପରେ ଆମେ ଏଠୁ ପଳେଇ ଆସିଲୁ ଫାଇନାଲ୍ ଶାଗ ପଟିକି, କାହିଁ ଯେହେତୁ ଆଜି ଶାଗ ସଣ୍ଡେ ଅଛି, ପଖାଳ ଖାଇବା ପାଇଁ ଆମେ ଶାଗ ପଟିକି ପଳେଇ ଆଇଲୁ। ତାପରେ ମୁଁ କହିଲି ଧନିଆ ପତ୍ର ନେଇକି ହିଁ ଯିବା, ଧନିଆ କେତେ ଟଙ୍କା ପଚାରିବା। ପଚାରିଲା ବେଳକୁ ବିଡ଼ା ଗୁଡ଼ିକ 50 ଟଙ୍କା। ଆଜି କ'ଣ ଏତେ ରେଟ୍ ବଢ଼ିଯାଇଛି ସଣ୍ଡେ ବୋଲି ନା କ'ଣ? କହିଲି ଠିକ୍ ଅଛି। ମୁଁ କହିଲି ଯାହାହେଲେ ବି ଅଧା ନେଇକିନା ଯିବା, ଯେହେତୁ ଭଲ ମାନେ ଗଛ ଆଜି ବି ଭଲ ଭଲ ଧନିଆ ଗଛ ଗୁଡ଼ା ଆସିଥିଲା, ଦେଶୀ ଗୁଡ଼ା। ପଚାରିଲୁ, ହେଲେ 50 ଟଙ୍କା। ତାପରେ 50 ଟଙ୍କା ରଖିଦେଇକି ପଳେଇ ଆଇଲୁ। ତାପରେ ଏପଟେ ଆମେ ବୁଲାବୁଲି ଟିକେ କଲୁ। କହିଲୁ ଚାଲ ଦେଖିବା, ଫାଷ୍ଟ ବୁଲାବୁଲି କରିଦେବା, କେଉଁଠି କ'ଣ ଯଦି କମ୍ ରେଟ୍ ଥିବ ଆମେ ନେଇକି ପଳେଇବା। ଯେହେତୁ ଆଜି ପୁରା ପୁରା ଅଧିକରୁ ଅଧିକ ରେଟ୍ ଅଛି, କାହିଁକିନା ବାଇଗଣ, ଟମାଟୋ, ଆଳୁ ଏଗୁଡ଼ାକ ତ ହାତ ବି ମାରି ହେଉନି। ସେଥିପାଇଁ ମୁଁ କହିଲି ସାରୁ କେଜିଟେ ନେଇଯିବା। ସାରୁ କେଜି ଗୋଟିକ 60 ଟଙ୍କା। ମୁଁ କହିଲି ସବୁଦିନ ତ 60ରେ ହିଁ ରହୁଛୁ। କହିଲି ସାରୁ କେଜିଟେ ଆମେ ଧଇଲୁ। ତାପରେ ସେଇଠୁ କମ୍ରେ ଥିଲା, ଭାଇ କହିଲି ଭାଇ ଅଧା କେଜି ବିଟ୍ ଆଉ ଗାଜର ଦେଇଦିଅନ୍ତୁ। ଅଧା କେଜି ବିଟ୍ ଆଉ ଗାଜର ଆଉ କ'ଣ କି ଗୁଆଁର ଅଧା କେଜି, ଏମିତି କରିକି ସେଇଠୁ ଆମେ ଆଣି ପକେଇଲୁ। ବିଟ୍, ଗାଜର ଆଉ ସାରୁ ଏସବୁ ଧରିକିନା ଏଠୁ ଆମେ ଆସିଲୁ। ମୁଁ କହିଲି ଏତିକି ନେଇକି ଯିବା। ତାପରେ ଆମେ ଗୋଦାମ ପଡ଼ିକି ନଡ଼ିଆକୁ ପଚାରିବା ପାଇଁ ଆସିଲୁ। ନଡ଼ିଆ ଗୁଡ଼ିକ 40 ଟଙ୍କା ଲେଖା। ନଡ଼ିଆ ଗୋଟେ ଆଣିଲୁ, ଯେହେତୁ ଆମେ ପିଠା କରିବାର ଥିଲା, କାକରା ଛାଣିବାର ଥିଲା। ତାପରେ ଫାଇନାଲି ଆମେ ଲେମ୍ବୁ ପଟିକି ପଳେଇ ଆଇଲୁ। ଲେମ୍ବୁ ପଚାରିଲୁ, ଲେମ୍ବୁ ମଉସା କେତେ ଟଙ୍କା ଲେଖା? କହିଲେ କି 6ଟାକୁ 20 ଟଙ୍କା ଲେଖା। ମୁଁ କହିଲି ତିନିଟା ଛଅଟା ଆମେ ନେଇକି ଏଠୁ 20 ଟଙ୍କା ଦେଇକିନା ସେଠୁ ପଳେଇ ଆସିଲି। ତାପରେ ଆସିଲା ପରେ ମୁଁ କହିଲି ଯେଉଁ ସେ ଅଙ୍କଲଟା କୁଆଡ଼େ ଗଲେ, ଆଜି କ'ଣ ନେଇକି ଆସିନାହାନ୍ତି କ'ଣ? 10 ଟଙ୍କିଆ ହରେକ ମାଲ ଜିନିଷ ଆମେ ସବୁବେଳେ ସେଇଠି ହିଁ ଆଣୁ। ସେଠୁ ମୁଁ କହିଲି ଚା ଯିବା। ତାପରେ ଆମେ ଏଠୁ ଫାଇନାଲି ମୁଁ ଅଙ୍କଲ ପାଖକୁ ପଳେଇ ଆସିଲି। କହିଲି ଅଙ୍କଲ, ତୁମେ ଆଜି କ'ଣ ସାଇଡ଼୍ କରିଦେଇଛ ଗୋଟେ? କହିଲେ ହଁ, ଏଇ ସାଇଡ଼୍କୁ ଆଣି ପକେଇଛି। ଯେହେତୁ ହରେକ ମାଲ ଜିନିଷ ମୋତେ ଏଇଠୁ ଭଲ ଲାଗେ ନେବା ପାଇଁ, ଏଇଠୁ ତ ମୁଁ ହରେକ ମାଲ ଜିନିଷ ପାମ୍ପଡ଼ ଆଉ ଇଲାଇଚି, ତାପରେ ନଳି ଏମିତି ଧରିକିନା ପାଞ୍ଚ ଛଅଟା ମୁଁ ନେଇକି ପଳେଇ ଆଇଲି। 60 60 ଟଙ୍କା ହେଲା। ତାପରେ ଆମେ ଫାଇନାଲି ଏବେ ରୁମ୍କୁ ଯାଉଛୁ। ତାପରେ ସବୁ ତ କିଣାକୁଣି ସରିଲା। ତାପରେ ବାଟରେ ଦେଖିବା କ'ଣ ମିଳୁଛି। ଆଉ ତାପରେ ଅଧା ବାଟ ଦେଖିଲା ଡ୍ରାଗନ୍ ଫ୍ରୁଟ୍ ବିକ୍ରି ହେଉଛି। ମୁଁ ପଚାରିଲୁ ଡ୍ରାଗନ୍ ଫ୍ରୁଟ୍ କେତେ ଟଙ୍କା ନା? କହିଲା କି ନାଇଁ ଆଉ କେଜି 60। ମୁଁ କହିଲି କେଜି 60? କହିଲି ବଡ଼ ଗୁଡ଼ା? ସେ କହିଲା ବଡ଼ ଗୁଡ଼ା ନେଇକି 80 ଟଙ୍କା, 80 100 ଟଙ୍କା ଲେଖା। ମୁଁ କହିଲି ନାଇଁ, ଆମେ କେଜିଟେ ନେଇଯିବୁ, 60 ଟଙ୍କାକୁ ଗୋଟେ କେଜି ଦେ। ଫାଇନାଲି ସେ।